Hello friends, welcome to back my channel. ଆଜି ମୁଁ ଆପଣଙ୍କ ସହ ସେୟାର କରିବି ମନି ପ୍ଲାଣ୍ଟ ବିଷୟରେ। ମନି ପ୍ଲାଣ୍ଟ ହେଉଛି ଘର ପାଇଁ ବହୁତ ଶୁଭ ଗଛ। ତାକୁ ଧନ ବୃଦ୍ଧିର ପ୍ଲାଣ୍ଟ ମଧ୍ୟ କୁହନ୍ତି। ଏହି ଗଛକୁ ଆପଣ କଟିଂରୁ ବହୁତ ସହଜରେ ଲଗାଇ ପାରିବେ। ମନି ପ୍ଲାଣ୍ଟ ଗଛ ଘରର ଦ୍ୱାର ମୁହଁରେ ରହିଲେ ଅଧିକ ଶୁଭଦାୟକ ହୋଇଥାଏ। ମନି ପ୍ଲାଣ୍ଟ ହେଉଛି ଧନ ବୃଦ୍ଧିର ଗଛ। ସେଥିପାଇଁ ମନି ପ୍ଲାଣ୍ଟ ଯେତେ ଅଧିକ ଗ୍ରୋଥ୍ କରିବ, ଆପଣଙ୍କର ଧନ ସେତେ ଅଧିକ ବୃଦ୍ଧି ହେବ। ମନି ପ୍ଲାଣ୍ଟ ଗଛରେ ହଳଦିଆ ପତ୍ର ଆପଣ କେବେ ବି ରଖିବେନି। ଯେବେ ଏଇ ଗଛର ପତ୍ର ହଳଦିଆ ପଡ଼େ, ଧନହାନି ହୋଇଥାଏ। ସେଥିପାଇଁ ଗଛର ପତ୍ରକୁ ସବୁବେଳେ ଚେକ୍ କରିବେ, ଯେପରି ପତ୍ର ହଳଦିଆ ନ ପଡ଼େ। ଆଉ ମନି ପ୍ଲାଣ୍ଟର ପ୍ରତ୍ୟେକ ପତ୍ର ସାଇଡ଼୍ରେ ଚେର ବାହାରିଥାଏ। ଏଠାରେ ମୁଁ ସେ ଚେରକୁ ମଧ୍ୟ ବାହାର କରି ନେଉଛି। ଆଉ ଗଛର ଚେରକୁ ଯଦି ନ ଛିଡ଼ାଇବେ, ତ ଗଛର ଗ୍ରୋଥ୍ କମେଇଦେବ, ପତ୍ର ଗୁଡ଼ିକର ସାଇଜ୍ ବହୁତ ଛୋଟ ଛୋଟ ହୋଇଯିବ। ସେଥିପାଇଁ ମନି ପ୍ଲାଣ୍ଟର ଗ୍ରୋଥ୍ ପାଇଁ ଏଠାରେ ମୁଁ ଚେର ଗୁଡ଼ିକ ଛିଡ଼ାଇ ନେଉଛି। ତଳେ ଲାଗିଥିବା ମନି ପ୍ଲାଣ୍ଟକୁ କେବେ ବି ଆପଣ ତଳେ ଲଟେଇବାକୁ ଦେବେନି। ଏଠାରେ ମୁଁ ଦୌଡ଼ା ମାଧ୍ୟମରେ ଉପରକୁ ଟେକି ନେଉଛି। ଏ ମନି ପ୍ଲାଣ୍ଟଟି ମୋର ଛାତ ଉପରେ ଲାଗିଛି। ଏବେ ମୁଁ ତାକୁ ଚେକ୍ କରୁଛି, କିଛି ପତ୍ର ଖରାପ ଅଛି କି କ'ଣ। ଦେଖନ୍ତୁ, ଗୋଟେ ପତ୍ର ପାଇଛି, ତାକୁ ମୁଁ କଟ୍ କରିନେବି। ଦେଖନ୍ତୁ, ଆଉ ମୋର କିଛି ବି ପତ୍ର ଖରାପ ନାହିଁ, ସବୁ ଭଲ ଅଛି। ମନି ପ୍ଲାଣ୍ଟର ଅଧିକ ଗ୍ରୋଥ୍ ପାଇଁ ମୁଁ ଏଠି ନେଇଛି ଡିହାଇଡ୍ରେସନ୍ ସଲ୍ଟର ଗୋଟେ ପାଉଚ୍, ଚିନି, ହାଫ୍ ଗ୍ଲାସ୍ ପାଣି। ଏବେ ଦେଖନ୍ତୁ, ମୁଁ ଗୋଟେ ଯାକ ପାଉଚ୍ ପକାଇ ନେବି ଆଉ ଚିନି 2 ଚାମଚ ଆଡ଼୍ କରିବି। ଦେଖନ୍ତୁ, ଚିନି 2 ଚାମଚ ନେଇଛି। ଆପଣ ବି ଏଇଭଳି ଭାବରେ ୟୁଜ୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ରେଜଲ୍ଟ ପାଇବେ। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଦେଖନ୍ତୁ, ବଢ଼ିଆ ସୁନ୍ଦର ଭାବରେ ମିକ୍ସ ହେଇସାରିଲାଣି ମୋର ଏବେ ପାଣି। ଏବେ ମୁଁ ଗଛ ମୂଳରେ ତାକୁ ଆଡ଼୍ କରିବି। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯେଉଁମାନେ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯେପରିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ।